ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 25 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଫାଲ୍ଗୁନ ମାସ 13 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ କୃଷ୍ଣପକ୍ଷ ନବମୀ ତିଥି, ଦିବା 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 11 ମିନିଟ୍, କୁମ୍ଭଲଗ୍ନ 1 ଦଣ୍ଡ 37 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 45 ମିନିଟ୍, ସିଂହଲଗ୍ନ 2 ଦଣ୍ଡ 18 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଦିବା 11 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର। ଜ୍ୟେଷ୍ଠା ନକ୍ଷତ୍ର ଦିବା 11 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୂଳା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦାନବଗଣ। ଦିବା 11 ଘଣ୍ଟା 2 ମିନିଟ୍ ପରେ ଧନୁରାଶି କ୍ଷତ୍ରିୟ ବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 11 ଘଣ୍ଟା 44 ମିନିଟ୍ ପରେ କଳମ୍ବୀ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ଦିବା 8 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 59 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 35 ମିନିଟ୍ ଗତେ 2 ଘଣ୍ଟା 11 ମିନିଟ୍ ମଧ୍ୟେ, ଦିବା 2 ଘଣ୍ଟା 47 ମିନିଟ୍ ଗତେ 4 ଘଣ୍ଟା 23 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 23 ମିନିଟ୍ ଗତେ 8 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 21 ମିନିଟ୍ ଗତେ 4 ଘଣ୍ଟା 9 ମିନିଟ୍ ମଧ୍ୟେ। ଆଜିର ଅମୃତ ଯୋଗ ରାତ୍ରି 10 ଘଣ୍ଟା 41 ମିନିଟ୍ ଗତେ 1 ଘଣ୍ଟା 29 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 9 ମିନିଟ୍ ଗତେ ଶେଷ ରାତ୍ରି 6 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 9 ଘଣ୍ଟା 15 ମିନିଟ୍ ଗତେ 12 ଘଣ୍ଟା 56 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 8 ଘଣ୍ଟା 37 ମିନିଟ୍ ଗତେ 10 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ଦିବା 11 ଘଣ୍ଟା 2 ମିନିଟ୍ ପରେ ତୁଳା ରାଶି ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଦିବା 11 ଘଣ୍ଟା 2 ମିନିଟ୍ ପରେ ସିଂହ ରାଶିର ଘାତ ନକ୍ଷତ୍ର। ଦିବା 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି।
ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଓ ପରେ ନବମ ଚନ୍ଦ୍ର, ଉଭୟ ଚନ୍ଦ୍ର ଅଶୁଭ ଫଳ ଦେବେ। ନବମ ଚନ୍ଦ୍ର ବାଧା ପାଉଥିବାରୁ ଅଧିକ ଅଶୁଭ ଫଳମାନ ମିଳିବ ନାହିଁ। କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ପୂର୍ବରୁ କରିଥିବା କାମରେ ଆଜି ଫଳ ମିଳିପାରେ। ଅର୍ଥ ମିଳିବାର ସମ୍ଭାବନା ଅଛି, ମିଳିଯାଇ ମଧ୍ୟ ପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ରରୁ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଦିବା 11 ଘଣ୍ଟା 2 ମିନିଟ୍ ଠାରୁ ବୃଷ ରାଶି ସକାଶେ ଅଶୁଭ ଫଳ ଦେବେ। ଆଜି କଳହର ସୂତ୍ରପାତ ହୋଇପାରେ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ବିରୋଧ କରିବେ। ଦଶମ ରବି ଚଳନ ହେଉଥିବାରୁ କିଛିଟା ସୁଫଳ ମିଳିପାରେ। ଆଜି ଆପଣ କାହାରି ସାହାଯ୍ୟ ପାଇବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦିବା 11 ଘଣ୍ଟା ଠାରୁ ସପ୍ତମ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ଆଜି ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ବିଦେଶରୁ ଶୁଭ ଖବର ମିଳିବ। ନବମ ରବି ଗୋଚରରେ ଅଶୁଭ ଫଳ ଦେବେ। କୌଣସିଠାରେ ବହୁ ଅର୍ଥ ବ୍ୟୟ କରି ମାନସିକ ଅଶାନ୍ତି ଭୋଗିବେ। ଆପଣଙ୍କ ଦୁର୍ବଳତା ପ୍ରକାଶ ପାଇବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦିବା 11 ଘଣ୍ଟା ଠାରୁ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରିବେ। ମଧ୍ୟାହ୍ନ ପରଠାରୁ କର୍କଟ ରାଶି ସକାଶେ ଆୟର ବାଟ ଖୋଲିଯିବ। ଆୟ ଉତ୍ତମ ହେବ। ମନ ଖୁସି ରହିବ। ଶତ୍ରୁମାନେ ଦୂରେଇ ରହିବେ। ଅଷ୍ଟମ ରବି ଗୋଚରରେ ଭ୍ରମଣ ହେତୁ ଶରୀରରେ ଆଘାତ ଲାଗିପାରେ। ମାନସିକ ସ୍ଥିତି ପ୍ରଖର ଥିବାରୁ ଅଶୁଭ ଜଣାଯିବ ନାହିଁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦିବା 11 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି ଭୋଗ ହେଉଛି, ଅଶୁଭ ଫଳ ମିଳିବ। ଦିବା 11 ଘଣ୍ଟା 2 ମିନିଟ୍ ଠାରୁ ଘାତ ନକ୍ଷତ୍ର ଭୋଗ ହେଉଥିବାରୁ ପରବର୍ତ୍ତୀ ସମୟରେ ଅଶୁଭ ହେବ। ଏଣୁ ସିଂହ ରାଶି ସକାଶେ ଅଧିକ ଅଶୁଭ ନହେଲେ ବି ଶୁଭ ଫଳ ଆଜି ମିଳିବ ନାହିଁ। ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ମଧ୍ୟାହ୍ନଠାରୁ ଚତୁର୍ଥ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଅଶୁଭ ଫଳ ଦେବା କଥା, କିନ୍ତୁ ଏହା ଆଂଶିକ ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ। ଆଜି ପରିବାର ମଧ୍ୟରେ କଳହର ସୂତ୍ରପାତ ହୋଇପାରେ। ଷଷ୍ଠ ରବି ଥିବାରୁ କିଛିଟା ଅଶୁଭ ଖଣ୍ଡନ ହୋଇଯିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ମଧ୍ୟାହ୍ନଠାରୁ ତୁଳା ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେବ। ଯାନବାହନ ଦୁର୍ଘଟଣା ଘଟିପାରେ। ଅର୍ଥ ସକାଶେ କାହାରି ସହିତ କଳହ ହୋଇପାରେ। ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥ ହୋଇପାରେ। ଅଚାନକ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ମାନସିକ ସ୍ଥିତି ଦୋହଲିଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, ଘାତ ବାର ଅଶୁଭ, ଚତୁର୍ଥ ରବି ଅଶୁଭ। ଏଣୁ ଆଜି କୌଣସି ପ୍ରକାରେ ବିଛା ରାଶିକୁ ଶୁଭ ନାହିଁ। ପ୍ରତ୍ୟେକ ଦିଗରୁ ବାଧା ଆସିବ। ଆଜି କୌଣସି ଲୋକ ଆପଣଙ୍କୁ ବିପଦରେ ପକାଇବାକୁ ଷଡ଼ଯନ୍ତ୍ର କରି ଫସାଇ ଦେଇପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ଦେବ। ମନରେ ବଳ ଆସିବ। ଶରୀର ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ପରିବାରକୁ କୌଣସି ବନ୍ଧୁ ଆଗମନ କରିପାରନ୍ତି। ସୁଖାଦ୍ୟ ଭୋଜନ କରିବେ। ଗୃହକୁ ନୂତନ ବସ୍ତୁ ଖରିଦ କରି ଆଣିପାରନ୍ତି। ଘାତ ବାର ସକାଶେ କିଛି ପରିବର୍ତ୍ତନ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଫଳ ଦେଇପାରିବେ ନାହିଁ। ଦ୍ୱାଦଶ ଚନ୍ଦ୍ର ମଧ୍ୟ ଅଶୁଭ ଫଳକୁ ଅନ୍ୟ ଗ୍ରହ ବାଧା ଦେଉଛନ୍ତି। ଏଣୁ ଆଜି ମଧ୍ୟମ ଫଳ ମିଳିବ।
କିଛିଟା ମନମୁଖୀ କାର୍ଯ୍ୟ କରି ବିପଦରେ ପଡ଼ିପାରନ୍ତି। କାହାରି ସହିତ କଳହ ମଧ୍ୟ ହେବ। ଆଜି ଆପଣଙ୍କର ଅର୍ଥହାନି ହେବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ମିଳିବ। ଘାତଚନ୍ଦ୍ର ଅଶୁଭ ଫଳ ମିଳିବ। ଆଜି ଶରୀରର ଯନ୍ତ୍ରଣା ବୃଦ୍ଧି ହେବ। କାହାରି ସହିତ ମନ ଖୋଲା କଥା ହୋଇପାରିବେ ନାହିଁ। ମନ କଥା ମନରେ ରଖି ଯନ୍ତ୍ରଣା ଭୋଗିବେ। କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ପ୍ରଭୁ ଅଲେଖଙ୍କ ଶରଣ ଯାଆନ୍ତୁ, ରକ୍ଷା ମିଳିଯିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ସମ୍ପୂର୍ଣ୍ଣ ମିଳିବ। ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ବହୁଦିନର ଆଶା ଆଜି ପୂରଣ ହେବ। ମନରେ ଆନନ୍ଦ ଆସିବ। ମନରେ ଶାନ୍ତି ଅନୁଭବ କରିବେ। କୌଣସି ବ୍ୟକ୍ତି ଆପଣଙ୍କ ଗୃହକୁ ଆଗମନ କରିବେ। ଗୁରୁ ଭକ୍ତି କରନ୍ତୁ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ଶୁଭ ଫଳ ମିଳିବ। ଘାତ ବାର ଥିବାରୁ ସନ୍ତାନମାନଙ୍କ ନିମନ୍ତେ ଚିନ୍ତାରେ ରହିବେ।